ତାର ରକ୍ତ ପିଇମି ନା। ମୋର୍ ପୁଅର ଯେନ୍ତା ଲାଶ ପଡ଼ିଛେ, ମୋର୍ ପୁଅର ଲାଶ ଯେନ୍ତା ପଡ଼ିଛେ, ମୁଇଁ ତାର ଲାଶ ବି ହେନ୍ତା ପଡ଼ୁ।
ରାସ୍ତା ଉପରେ ମା ବସିଛି ଆଉ କହୁଛି, ମୋ ପୁଅର ଯେମିତି ଲାଶ ପଡ଼ିଥିଲା ରାସ୍ତାରେ, ସେମିତି ତା ଲାଶ ମଧ୍ୟ ପଡ଼ୁ। ହଁ ଆଜ୍ଞା, ଘଟଣା କିଛି ଏମିତି ହେଇଥିଲା, ଯିଏ ଶୁଣୁଛି ତା ଛାତି ଥରି ଯାଉଛି। ଟ୍ରେଲର ଦୋକାନରୁ କଇଁଚି ଆଣି ଅଜୁଙ୍କ ଛାତିରେ ଏମିତି ଭୁସିଲା, ଗୋଟିଏ ଥରକେ ଚାଲିଗଲା ଜୀବନ। ହଁ ଆଜ୍ଞା, ଭାଇକୁ ବଞ୍ଚେଇବାକୁ ଯାଇ ଆଉ ଗୋଟିଏ ଭାଇ ଛାତିରେ ଖାଇଲା କଇଁଚି ଚୋଟ, ଆଉ ତାପରେ ତାର ଜୀବନ ଚାଲିଗଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଘସିଏନ୍ ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟାକାଣ୍ଡ ଆଉ ଫେରାର ମାରିଥିବା ଅଭିଯୁକ୍ତ ଏବେ ପୋଲିସ ହାତରେ। ଅଭିଯୁକ୍ତ ପାଞ୍ଚି ମାଝୀ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଥିଲା। ତେବେ ଘସିଏନ୍ ଗ୍ରାମର ଗ୍ରାମରକ୍ଷୀ ପ୍ରଶାନ୍ତ ତାଣ୍ଡିଙ୍କ ପୁଅ ଉଜ୍ଜଳ ତାଣ୍ଡି ଓ ସାନ ଭାଇ ଅଜୁଙ୍କ ସାଙ୍ଗରେ କିଛିଦିନ ଆଗରୁ ପଞ୍ଚି ମାଝୀ ସହ ପାଟିତୁଣ୍ଡ ହୋଇଥିଲା।
ହଁ, ମତେ ପଞ୍ଚି ଦରକାର, ପଞ୍ଚି ଆଗା ଆନୁ, ନହେଲେ ଛଡ଼ା 3 ଦିନ।
ଅନଲାଇନ୍ କାମ ସାରି ଦୁଇ ଭାଇ ଫେରୁଥିବା ବେଳକୁ ପଞ୍ଚି ମାଝୀ ଏକ ଟେଲର ଦୋକାନରେ ଛିଡ଼ା ହୋଇଥିଲା। ଆଉ ସେଇଠି ଛିଡ଼ା ହୋଇ ଅଜୁ ଓ ଉଜ୍ଜଳଙ୍କ ସହ ଯୁକ୍ତିତର୍କ କରିଥିଲା ପଞ୍ଚି ମାଝୀ। ଆଉ ଏଥିରେ ହଠାତ୍ ଉତ୍କ୍ଷିପ୍ତ ହୋଇ ପଞ୍ଚି ମାଝୀ ଟେଲର ଦୋକାନରୁ କଇଁଚି ଆଣି ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଆଉ ଭାଇକୁ ବଞ୍ଚେଇବାକୁ ଅଜୁ ଦୌଡ଼ିଥିଲା, ଆଉ ଅଜୁର ଛାତିରେ କଇଁଚି ଭୁସି ଦେବାରୁ ଘଟଣାସ୍ଥଳରେ ଅଜୁର ଜୀବନ ଚାଲିଗଲା। ଏବେ ଉଜ୍ଜଳଙ୍କୁ ମଧ୍ୟ ଏପଟେ କଇଁଚିରେ ଆକ୍ରମଣ କରିଥିବାରୁ ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଫେରାର ମାରିଥିଲା ପଞ୍ଚି। ପରିବାର ଲୋକେ ଘସିଏନ୍ ରାସ୍ତା ଅବରୋଧ କରି ଅଭିଯୁକ୍ତକୁ ଧରିବା ପାଇଁ ଧାରଣା ଦେଇଥିଲେ। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଆସାମୀକୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା। ଆଉ ହତ୍ୟାକାରୀ ପଞ୍ଚି ମାଝୀକୁ ଶେଷରେ ବରଗଡ଼ ଜିଲ୍ଲା ବେଡ଼େନ ଜଙ୍ଗଲରୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି, ଯାହାକି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଏଥିରେ ଦୁଇ ଜଣ ଥିଲେ, ଅଜୁ ତାଣ୍ଡି ଯିଏ ଏକ୍ସପାୟାର୍ଡ କରିଛନ୍ ଆଉ ଉଜ୍ଜଳ ତାଣ୍ଡି ଯିଏ ରେଫର୍ଡ ହେଇଛନ୍, ବଲାଙ୍ଗୀର ଟ୍ରିଟମେଣ୍ଟ ହେଉଛନ୍ତି। ଆର୍ ଆମେ ତାଙ୍କୁ ଆରେଷ୍ଟ କରୁଛୁ ଆଜି। ତାଙ୍କୁ ଖୋଜିକି ଦହିଦାରୁ ଆରେଷ୍ଟ କରାହେଇଛି ଆଉ ତାଙ୍କର ଯେଉଁ ମାରିଥିଲେ ଯେଉଁ ୱେପନ୍ ସିଜରଟା ଜପ୍ତି ହେଇଛି। ଆଜି ସେ କୋର୍ଟ ଫରୱାର୍ଡ଼ ହେବେ। ସେଇଟା ପରେ 5-6 ଦିନ ଆଗରୁ ଏମିତି ବେସିକ୍ ରିଜନ୍ ମାନେ ଦୁଇ ଜଣ ହାଇସ୍କୁଲକୁ ଯାଇକରି ଛୁଆମାନଙ୍କ ଉପରେ ସେମାନେ କାହିଁ ଝଗଡ଼ା ଝାଟି କରୁଛୁ ବୋଲି କହିଥିଲା ଇଏ ଏକ୍ୟୁଜ୍। ଏମାନେ କାଣା ହାଇସ୍କୁଲକୁ ଯାଉଥିଲେ, ବଟ୍ ସେଥିରେ ସେ କହିଲା, ତୁଇ କାହିଁ ମନା କରୁଛୁ ଆମେ ହାଇସ୍କୁଲକୁ ଗଲେ ବୋଲି। ଏତେ ବେଶୀ କିଛି ହେମିତି ହେଇ କାରଣ ଲାଗି ଝଗଡ଼ା ହେଇଛି। ହଁ, ସାମାନ୍ୟ ବଚସାରୁ ରାଗି ଯାଇକରି ଏନ୍ତା କରିଲେ।
ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।